ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଦେଖେଇବାକୁ ଆସିଛି ଆମେ କେମିତି ଯେଉଁ ବଘରା ପଖାଳ ଖାଉଛୁ। ଏଇ ପଖାଳରେ ଦେଖନ୍ତୁ, ଭୃସଙ୍ଗ ପତ୍ର, ସୋରିଷ, ଆମ୍ବ କଷିଆ ଅଦା ସବୁ ପଡ଼ି, ଆମ୍ବ କଷିଆ ଅଦା ଡାଇରେକ୍ଟ ପଡ଼ିଛି, ସୋରିଷ, ଭୃସଙ୍ଗ ପତ୍ର ସବୁ ବଘରା ହେଇକି ପଡ଼ିଛି, ଶାଗ ଭଜା ହେଇଛି, ବଡ଼ି ଚୁରା ହେଇଛି। ଆଉ ଏଇଟା ଗୋଟେ ସ୍ପେଶାଲ ଜିନିଷ ହେଉଛି ଆଳୁ ବାଇଗଣ ଭର୍ତ୍ତା। ଏ ଦେଖନ୍ତୁ, ବାଇଗଣ ପୋଡ଼ା ହେଇକି ଏଥିରେ ମିଶିଛି, ପିଆଜ, ସୋରିଷ ତେଲ, ସିଝା ଆଳୁ। ଆଉ ଏଇଠି କଞ୍ଚା ଲଙ୍କାଟା ଆଡ଼୍ କରିବି। ମୁଁ କେମିତି ଚକଟୁଛି ଦେଖନ୍ତୁ। ଏଇଟା ବହୁତ ବଢ଼ିଆ ଲାଗେ। ପୋଡ଼ାର ବାସ୍ନା ଆସିବ, ପୋଡ଼ାର ବାସ୍ନା ଆସିବ, କିନ୍ତୁ ସିଝା ଆଳୁର ବାସ୍ନା ଥିବ, ଆଡ଼େ ପୋଡ଼ାର ବାସ୍ନାଟା ଆସେ। ପୋଡ଼ା ଜିନିଷଟା ଖାଇଲେ ବି ଦେହ ପାଇଁ ଭଲ। ସେଥିଲାଗି ଏଇଟା ଏଇ କଞ୍ଚା ଲଙ୍କାଟା ମୁଁ ପକାଉଛି। ଆଳୁ ବାଇଗଣ, ପୋଡ଼ା ଆଳୁ, ସିଝା ଆଳୁ, ସୋରିଷ ତେଲ, ଲୁଣ, କଞ୍ଚା ଲଙ୍କା, ପିଆଜ। ଯିଏ ଚାହିଁବେ ଏଥିରେ ରସୁଣ ବି ଚକଟି ପାରିବେ। ଏଇଟା ଦେହ ପାଇଁ ଯେତିକି ଭଲ ଏବଂ ଖାଇବାକୁ ସେତିକି ସ୍ୱାଦ ଲାଗେ। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଏଥିରେ ଟିକେ ଆମେ ତୋରାଣି ପକେଇଦେବା ଖାଲି। ସେଇ ଯେଉଁ ଦହି ତୋରାଣି ଥିଲା, ସେଇଟା ଏଇଥିରେ ପକେଇଲା। ଆପଣ ଚାହିଁଲେ ବି ଏଥିରେ ବଘରା ଭୃସଙ୍ଗ ପତ୍ର ଆଉ ସୋରିଷ ବି ଆଡ଼୍ କରିପାରିବେ, ସେଇଟା ବି ବଢ଼ିଆ ଲାଗେ। ଏଇଟା ରେଡ଼ି ହେଇଗଲା ଦେଖନ୍ତୁ। ଆଉ ଏଇଟା ହେଉଛି ବଡ଼ି ଚୁରା। ବଡ଼ି, ପିଆଜ, କଞ୍ଚା ଲଙ୍କା, ଲୁଣ ପଡ଼ିକି ସବୁ ଏମିତି ଶିଳରେ ବଟା ହେଇଛି। ମୁଁ ଗ୍ରାଇଣ୍ଡିଙ୍ଗ କରେନି, ଶିଳରେ ବଟା ହେଇଛି। ଆଉ ଏଇଟା ତ ଜାଣିଥିବେ, ବାରି ଶାଗ ଆମର, ମାନେ ବାରମିଶା ଶାଗ ଯେଉଁଟା କୁହନ୍ତି, ସବୁ ପ୍ରକାର ଶାଗ ଏଥିରେ ମିଶିଛି। କଖାରୁ ଠାରୁ, କଇଁଚି କାକୁଡ଼ି ପତ୍ର ଠାରୁ, କଣ୍ଟା ଶାଗ ଠାରୁ ସବୁ ମିଶିଛି। ଇଏ ବି ସେଇ ଶାଗଟା। ଇଏ ହେଉଛି ଆମର ଦହି ପଖାଳ ଦେଖନ୍ତୁ। ଆଉ ଗୋଟେ କଥା ହେଲା, ମୁଁ ତ ଆପଣମାନେ ତ କାଲିଠାରୁ ଜାଣିଥିବେ ମୋର ସର୍ଜରୀ ହେବ। ତ ମୁଁ ପଖାଳ ବହୁତ ଭଲ ପାଏ, ପଖାଳ ବିନା ରହିପାରେ ନାହିଁ। କିନ୍ତୁ ମନକୁ କଷ୍ଟ ଦେଇକି ପଖାଳ ଖାଇପାରୁନାହିଁ, ଏଥିପାଇଁ ଯେ 15 ଦିନ ଭିତରେ ସୁଗାରକୁ ପୁଣି ପିଓର କଣ୍ଟ୍ରୋଲ ନ ରଖିଲେ ସର୍ଜରୀ ଅସୁବିଧା ହେବ। ପୁଣି ଆପଣମାନେ କାଲି ମୋତେ ବହୁତ କହିଛନ୍ତି, ଧୈର୍ଯ୍ୟ ଧର, ସାହସ ରଖ। ମୋର ବି ଧୈର୍ଯ୍ୟ ହେଇଗଲାଣି, ମୁଁ ଆପଣମାନଙ୍କ ପାଇଁ ଆଉ ଡରୁନି। ସେଥିଲାଗି ମୋର ରୁଟି, ମୁଁ ରୁଟି ଖାଇବି, ବଡ଼ିଚୁରା ଆଳୁ ଟିକେ ଖାଇବି, ସୁଗାର ବଢ଼ିବ। ଶାଗ, ବଡ଼ିଚୁରା, ରୁଟି ମୁଁ ଖାଇଦେବି, ଆଉ ଏମାନେ ସବୁ ପଖାଳ ଖାଇବେ। ଅପା ଆସୁନୁ, ଏଇଥିରେ ତାଙ୍କ ପାଇଁ ରଖିଦେବି।
ବାପାଙ୍କର।
ହଁ।
ବାପାଙ୍କର କରେ ଅଛି ଚଟଣି।
ଆସ, ବସ ଏଇଠି, ବସୁନୁ।
ମୁଁ ଏପଟକୁ ବସୁଛି।
ଏବେ ଆମେ ଆରମ୍ଭ କରିବା ଖାଇବା। ଦେଖନ୍ତୁ, ମୋ ସ୍ୱାମୀ ବି ଆସିଗଲେଣି ଖାଇବା ପାଇଁ ଏଇଠି ପଖାଳରେ। ତମେ ଟିକେ ଦେଖା ମୁହଁ ତୁମର। ଏବେ ରୁଟିଟା ଭଲ ଲାଗୁନି, କିନ୍ତୁ ବାଧ୍ୟ ଖାଇବାକୁ, କାରଣ ସର୍ଜରୀ ହେବ, ଆଉ କ'ଣ କରିବି? ପଖାଳ ବି ନିଶ୍ଚୟ ବଢ଼ିଆ ଲାଗୁଥିବ। ସିଲ୍କି ତାର ଖାଲି ଲୁଣ ପକେଇ ଚାଲିଛି। ଅଧିକା ଲୁଣ ଖାଇ ତାକୁ ମନା କରେ, କିନ୍ତୁ ଲୁଣ ବେଶୀ ଖାଇବା କଥା ନୁହଁ, ସେ ସବୁବେଳେ ଖାଉଛି। କେମିତି ଲାଗୁଛି ପଖାଳ?
ବଢିଆ।
ଦେଖ।
ବଢିଆ ହେଇଛି, ବଢିଆ ଲାଗେ। ମାଉସୀ ତ ପଖାଳ ଖାଇପାରୁନି, ସେ ରୁଟି ଖାଉଛି।
ଆଉ କ'ଣ କରିବି? ବଡ଼ି ଚୁରା।
ଲଙ୍କା ଦରକାର।
ବଡ଼ି ଚୁରାଟା ବହୁତ ବଢ଼ିଆ ହେଇଛି। ଯୋଉ ଜଣେ ଜଣେ ଲୋକ ରସୁଣ ପକେଇ ଚୁରନ୍ତି, କିନ୍ତୁ ମୁଁ ଟିକେ ପିଆଜ ପକେଇ ଚୁରିଲେ ମୋତେ ଭଲ ଲାଗେ। ଏମିତି ବି ଆପଣ ବାଦାମ ଚଟଣି କରିପାରିବେ, ଭଜା ବାଦାମ। କୃଷ୍ଣା ପୁରା ତଳୁ କରି ଖାଇ ଚାଲିଛି, କ୍ୟାମେରାକୁ ଅନଉନି।
ବହୁତ ଭଲ ଲାଗୁଛି।
ତୁ ଖାଇବୁନି ପକା?
ନା ବା, ମୁଁ ଏବେ ଖାଇବିନି, ଆଉ ଟିକେ ପରେ।
ପାଇଁ ଅଲଗା।
ବାପା ବି ଆସିଗଲେଣି। ବାପା ବି ଆମ ସାଙ୍ଗରେ, ଆମେ ସମସ୍ତେ ସାଙ୍ଗ ହେଇକି ଖାଉ। ବାପା ବି ଏଇଠି ଆସିଲେଣି, ଆମ ସାଙ୍ଗରେ ଖାଇବେ। ଆଉ ଗୋଟେ କଥା, ଶୁଭଲକ୍ଷ୍ମୀ ଗିରି ବୋଲି ଜଣେ ଝିଅ ଅଛନ୍ତି, ଆଉ ସିଏ ମୋତେ ବାରମ୍ବାର କହୁଥିଲେ ତାଙ୍କ ନାଁଟା କହିବେ। ଆକ୍ଚୁଆଲି ମୁଁ ଏତେ ଟେନସନରେ ରହୁଛି, ଭୁଲି ଯାଉଛି, ସେଥିଲାଗି ତାଙ୍କୁ ଟିକେ ସରି କହୁଛି। ସେ ବାରମ୍ବାର କହିଥିଲେ ତାଙ୍କ ନାଁଟା କହିବେ, ଶୁଭଲକ୍ଷ୍ମୀ ଗିରି, ତମକୁ ବହୁତ ଧନ୍ୟବାଦ। ଆଉ ମୁଁ ଆକ୍ଚୁଆଲି ଭୁଲି ଯାଉଛି, ମାନେ ଘରର ପ୍ରତ୍ୟେକ କାମ, ଆଡ଼େ ଦେହର କଷ୍ଟ, ଆଡ଼େ ମେଡ଼ିକାଲ ଟ୍ରିଟମେଣ୍ଟ, ଆଡ଼େ କାହାକୁ କ'ଣ।
ଏମିତି କରିବା ସେମିତି କରିବାରେ ଭୁଲି ଯାଉଛି। ତେଣୁ କେହି କିଛି ମାଇଣ୍ଡ କରିବେ ନାହିଁ, କେତେବେଳେ କାହା ନାଁ କହିପାରୁଛି ନ କହିପାରୁଛି, କିଛି ଖରାପ ଭାବିବେ ନାହିଁ। ମୁଁ ମା ସବୁବେଳେ ସେଇ ମା ହେଇକି ରହିଥିବି। ତେଣୁ ଶୁଭଲକ୍ଷ୍ମୀ ଗିରିକି ବି କହୁଛି, ତମ ନାଁ ଆଜି କହିଲି, ଆଉ ତମ ସାଙ୍ଗରେ କଥା ହେଇକି ମୋତେ ବହୁତ ଭଲ ଲାଗେ ବି ସବୁବେଳେ। ଦେଖନ୍ତୁ, ସେଦିନ ମଉସା ପରିବା ଆଣିଥିଲେ, ପୁଣି ଆଜି ମଉସା ଆଣିଛନ୍ତି। ମଉସା ଅଧିକାଂଶ ଆସନ୍ତି। ଆଜି କେତେ ସୁନ୍ଦର ପୋଇ ଆଣିଛନ୍ତି ଦେଖନ୍ତୁ, ପୁରା କଷି ପୋଇ ଏଗୁଡ଼ାକ ପୋଇ। ତା ସାଙ୍ଗରେ ଆଣିଛନ୍ତି ପିତା ଶାଗ, ଯୋଉଟାକି ମୋର ସବୁବେଳେ ଫେଭରାଇଟ୍, ଆପଣ ଜାଣିଛନ୍ତି। ଆଉ ଧନିଆ ପତ୍ର ବି ଆଣିଛନ୍ତି, ଦେଶୀ ଧନିଆ ପତ୍ର ଗୋଟିଏ ବିଡ଼ା ଆଣିଛନ୍ତି। ମଉସାଙ୍କୁ ଯାହା କହୁଥିଲି, ମୁଁ କହିଲି କ'ଣ ଗୋଟେ ଖାଇବି ଗଲା। ଦେଖନ୍ତୁ, ଗୋଟେ ଲାଉ ଆଣିଛନ୍ତି। ମଉସା ସବୁବେଳେ ମୋ ପାଇଁ ଲାଉ, ପନିପରିବା, ତାଜା ଜିନିଷ ଆଣନ୍ତି। ଆଉ ସବୁଠୁ ଆହୁରି ଗୋଟେ ବଢ଼ିଆ ଜିନିଷ ଆଜି ଆଣିଛନ୍ତି, ଦୁଇଟା ସଜନା ଶାଗ, ଯୋଉଟାକି ସଜନା ଶାଗ ମୋ ମା ଆଉ ମୋ ସ୍ୱାମୀକି ବେଶୀ ଦିଏ, କାରଣ ତାଙ୍କର ବିପି ଅଛି। ବିପିରେ ସଜନା ଶାଗ ଖାଇଲେ ଟିକେ ଭଲ। ଆଉ ସଜନା ଶାଗ ବଢ଼ିଆ ଲାଗେ, ଟିକେ ଭେଣ୍ଡି ଜହ୍ନି ପକେଇ ଭାଜିଲେ ବହୁତ ବଢ଼ିଆ ଲାଗିବ। ମଉସା ସବୁବେଳେ ଆସନ୍ତି। ମଉସାଙ୍କର ତ କମେଣ୍ଟରେ ବହୁତ ଆଉଛି। ମଉସାଙ୍କ ନାଁ ମୁଁ ଜାଣିନଥିଲି। ଇତିଶ୍ରୀ ନାନୀ ଜଣେ ଅଛନ୍ତି, ଇତିଶ୍ରୀ କି ଦୁନିଆ, ସିଏ ସବୁବେଳେ କହିବେ ସୁଦର୍ଶନ ମଉସା ତାଙ୍କ ଘରକୁ ଯାଆନ୍ତି। ହଁ ନାନୀ, ଏଥର ମଉସା ତମ ଘରକୁ ପୁଣି ଯିବେ। ଆଉ ଦେଖନ୍ତୁ, ସବୁ ଶାଗ ଆଣିଛନ୍ତି। ମଉସା ଆସି ବସିଲେଣି। ମୁଁ ଯାଉଛି ମଉସାଙ୍କୁ ଟିକେ ଚା ଆଣିକି ଦେବି। ମଉସା ଥଣ୍ଡାରେ ଆସିଛନ୍ତି। ମଉସା, କ'ଣ ଖାଇକି ଆଇଛ?
ମୁଁ ଖାଇଛି ଚା, ସେଉ, ବିସ୍କୁଟ।
ସେ ଚା, ସେଉ ବାଟି ଆଉ ବିସ୍କୁଟ ଖାଇକି ଆଇଛନ୍ତି। ଯାଉଛି ମଉସାଙ୍କୁ ଟିକେ ଚା ଦେବି, ଥଣ୍ଡାରେ ବୁଢ଼ା ମଣିଷ ଟିକେ ପିଇବେ। ପରିବା ପତ୍ର ରଖିବି, ତାପରେ ଦେଖିବା କ'ଣ ହଉଛି। ଆଉ ଦେଖନ୍ତୁ, ଆମ ଗଛରେ ଆଜି ଅମୃତଭଣ୍ଡାଟା ପାଚିଥିଲା। ବାରିରେ ଯୋଉ ଅମୃତଭଣ୍ଡା ଦେଖୁଥିଲି, ଏ ଚଢ଼େଇ ମାନେ ଖଣ୍ଡିଆ କରିଦଉଛନ୍ତି ନଖ ମାରିକି, ଟିକେ ନେଇ ଆସିଥିଲେ। ଏବେ ଅପା କାଟିବ, ଆମେ ଖାଇବୁ। ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଖାଇଲେ ଦେହ ପାଇଁ ବହୁତ ଭଲ, ସମସ୍ତେ ଖାଇବା ଦରକାର। ଆପଣମାନେ ତ ସବୁ ଦେଖିଲେ ଆମ ପଖାଳ ଖିଆ, ଅମୃତଭଣ୍ଡା, ମଉସାଙ୍କ ପରିବା ସବୁ ମଉସା ଆଣିଥିଲେ। ଏବେ ମୁଁ ଲାଷ୍ଟଲି ଆପଣଙ୍କୁ କହିବାକୁ ଚାହୁଁଛି, କାଲି ଆପଣମାନେ ମୋତେ ବହୁତ ସାହସ ଧୈର୍ଯ୍ୟ ଦେଲେ ଏବଂ ସାହସ ଧୈର୍ଯ୍ୟ ବି ବହୁତ ବଢ଼ିଲା। ମୁଁ ଆଉ ଡରୁନି ସର୍ଜରୀ ପାଇଁ। କେବଳ ଟିକେ କଷ୍ଟକୁ ଡରୁଥିଲି, ପୁଣି ସେ ସାଲାଇନ୍ ଫୁଟିବ, ଇଏ ହେବ, ସିଏ ହେବ, ଛୁଚି ଫୁଟା, ଇଏ ସିଏ ହେବ, କିନ୍ତୁ ଆଉ ଡରୁନି। ମୋର ସାହସ ହେଇଗଲାଣି। ମୁଁ ନିଶ୍ଚୟ ଜିତିବି, ଲଢ଼ିବି, ଜିତିବି। ଯେତେଟା ଅପରେସନ୍ ହେବ ମୁଁ ଫେସ୍ କରିବାକୁ ଚାହିଁବି, କାରଣ ମୋତେ ବଞ୍ଚିବାକୁ ହେବ ମୋ ପରିବାର ପାଇଁ, ମୋ ୟୁଟ୍ୟୁବ୍ ପରିବାର ପାଇଁ ଆଉ ମୋ ନିଜ ପାଇଁ, କାରଣ ମୋ ପିଲାମାନଙ୍କ ପାଇଁ ନିଶ୍ଚୟ ବଞ୍ଚିବାକୁ ମୋତେ ନିହାତି ଦରକାର। ଆଉ ଗୋଟେ କଥା ହେଲା, ଅପା ମୋତି ପଳେଇଲା। ଆଉ ଗୋଟେ କଥା ହେଲା ଯେ ଯେଉଁ ସର୍ଜରୀଟା ଆସୁଛି, ତା ପାଇଁ ମୋତେ ଆଗରୁ ଟିକେ ସଜାଗ ରହିବାକୁ ପଡ଼ିବ, କାରଣ ଆରଥରକି ବି ସର୍ଜରୀ ପରେ ସୁଗାର ବଢ଼ିଯାଉଥିଲା। ସୁଗାର ବଢ଼ିଯିବାରୁ ମୋତେ ଡିସଚାର୍ଜଟା ଟିକେ 3 ଦିନରେ ମିଳିବାର ଥିଲା, 5 ଦିନ 6 ଦିନ ହେଇଗଲା, 7 ଦିନରେ ମୁଁ ଆସିଲି। ତ ସେଥିପାଇଁ ମୋତେ ଏବେ ଟିକେ ବହୁତ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ତେଲ ମସଲା ଠାରୁ ଆରମ୍ଭ କରି ଆଳୁ, ପଖାଳ ଭାତ ଏଗୁଡ଼ାକୁ ଟିକେ ମୋତେ ଟିକେ ଦୂରେଇବାକୁ ରହିବ। ଆଉ ସର୍ଜରୀ ବାକି ରହିଲା, ମୁଁ ତ ଜାଣିଛି, ମୋର କିଛି ଚିନ୍ତା ନାହିଁ। ଯେ ପର୍ଯ୍ୟନ୍ତ ଆପଣମାନେ ମୋ ସାଥିରେ ଅଛନ୍ତି, ଆପଣମାନେ ଆଜିଠାରୁ ମୋ ପାଇଁ ପ୍ରାର୍ଥନା କରିବା ଆରମ୍ଭ କରିଦେଲେଣି। କାଲି ମୁଁ ବହୁତ କମେଣ୍ଟସରେ ପଢ଼ିଛି, ଆଉ ମୁଁ ଜାଣିଛି ମୋ ପାଇଁ ନିଶ୍ଚୟ ଆପଣମାନଙ୍କ ପ୍ରାର୍ଥନା ମୁଁ ନିଶ୍ଚୟ ଭଲ ହେବି। ଆଉ ବାକି ରହିଲା ସର୍ଜରୀ, ସର୍ଜରୀ ପାଇଁ ବହୁତ ଡର, ବହୁତ ଡର। ଆପଣ ନିଜେ କୁହନ୍ତୁ, କାହାକୁ ଡର ନାହିଁ? ସମସ୍ତେ କହିଦେବେ ଡରନ୍ତୁ ନାହିଁ, କିନ୍ତୁ ଡରଟା ମନ ଭିତରେ ରହୁଛି। ତଥାପି ମୁଁ ଦମ୍ଭ ବାନ୍ଧି ସାରିଲିଣି, ଆଉ ଡରିବାର ନାହିଁ। କ୍ୟାନ୍ସର ସହିତ ଲଢ଼ିବାର ଅଛି। ଆପଣ କାଲି ମୋତେ ଜଣେ ଫୋନ୍ କରିଥିଲେ, ତାଙ୍କର ସମରେ ବା ସୋମବାର ଦିନ ସର୍ଜରୀ ହେବାର ଅଛି। ମୁଁ ତାଙ୍କୁ ବି କହୁଛି, ଭଗବାନ ତାଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ। ତାଙ୍କର କ'ଣ ଥାଇରଏଡ଼ ସର୍ଜରୀ ହେବ ସେ। ମୁଁ ତାଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଶୀଘ୍ର ଭଲ କରିଦିଅନ୍ତୁ। ଆଉ ବାକି ରହିଲା, କେହି କ୍ୟାନ୍ସରକୁ ଡରନ୍ତୁ ନାହିଁ, ଯେକୌଣସି ସର୍ଜରୀ ହେଲେ ବି ଡରନ୍ତୁ ନାହିଁ। ମୋତେ ଦେଖନ୍ତୁ, ମୁଁ ଏବେ ବି ଫିଟ୍ ଅଛି, ସବୁ ପ୍ରକାର କାମ କରୁଛି। ଏବେ ମାସେ ଦେଢ଼ ମାସ ହେଇଛି ସର୍ଜରୀ ହେବା, ଏବେ ବି ସେମିତି। ଆଉ ବାକି ରହିଲା ଆଗକୁ ଯେଉଁ ସର୍ଜରୀ ହେବ, ମୁଁ ଏମିତି ଫିଟ୍ ରହିବି, ଆପଣମାନଙ୍କ ପାଇଁ ଭିଡ଼ିଓ କରିବି ଆଉ ବଞ୍ଚିକି ଆସିବି। ସର୍ଜରୀ ପାଇଁ ଜମା ଆପଣମାନେ ୱରିଡ଼ ହେବେନି। ମୁଁ ଆପଣଙ୍କୁ ସାହସ ଧୈର୍ଯ୍ୟ ଦେଉଛି, ମୋ ପାଇଁ ଆପଣମାନେ ୱରିଡ଼ ହେବେ ନାହିଁ, କେବଳ ଠାକୁରଙ୍କୁ ଡାକିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।